ଟିକାବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଟିକାବାଲି ମେଡିକାଲ ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ଜେନାଙ୍କ ନେତୃତ୍ୱରେ ମେଡିକାଲ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲ୍ଲୀପ କଅଁର, ବିଡିଓ ମନୋଜ କୁମାର ପାଢ଼ୀ, ସ୍ୱାତୀ ଏନ୍ଜିଓର ସମ୍ପାଦକ ହରିଶଙ୍କର ରାଉତ ଏବଂ ୟୁଥ୍ କ୍ଲବ କଲେଜ ଛାତ୍ରଛାତ୍ରୀ ଏବଂ ସମସ୍ତ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ରହି ମେଡିକାଲ ପରିସରକୁ ସଫା କରିଥିଲେ। ସେହିପରି ଟିକାବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧୀନରେ ଯାଉଥିବା ପିକରଡ଼ି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଥିଲା। କମ୍ୟୁନିଟି ହେଲ୍ଥ ଅଫିସର ଅଞ୍ଜଳି ଦିଗାଳ, ସ୍ୱାସ୍ଥ୍ୟକର୍ମୀ ସୁଶାନ୍ତ ପାତ୍ର, ଲତିକା ଦିଗାଳ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ସ୍ୱଚ୍ଛତା ଉପରେ ବୁଝାଇବା ସହିତ ଶପଥ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟ ବିପିଏମ୍ ରଶ୍ମିରଞ୍ଜନ ପରିଚାଳନା କରିଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।